ମୁଁ ବା ସେନ୍ସଲେସ୍ ହେଇକି ପଡ଼ିଛି, ମୁଁ କିଛି ଜାଣିନି। ମୋ ବୋଉରି ଆସିକି ମୋତେ ପାଣି ପକେଇକି ଉଠେଇଛନ୍ତି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର ଆଉ ସେ ପିଲାଙ୍କୁ ଦଣ୍ଡ ଦରକାର।
ମାନେ ଆକ୍ଚୁଆଲି ରାଗଟା କୋଉଥିପାଇଁ?
ରାଗଟା ମୋ ଦୋକାନରୁ ଖାଇକି ଯାଆନ୍ତି, ପଇସା ପତ୍ର ମୁଁ ମାଗେ ବୋଲିକି ରାଗିକି ମୋତେ ବାଡ଼େଇଛନ୍ତି। ଆଉ ଚେନ୍ ଫେନ୍ ଛିଡ଼େଇ ଏଇଠି ପୁରା ତଣ୍ଟି ଫଣ୍ଟି ଚିପିକି ମୋ ଚେନ୍ ବି ଛିଡ଼େଇକି ନେଇଯାଇଛନ୍ତି। କାଗଜପତ୍ର ଅଛି ଚେନ୍ର। ମୁଁ ସେନ୍ସଲେସ୍ରେ ପଡ଼ିଛି, ମୁଁ ଆଉ କିଛି ଜାଣିନି। ତାପରେ କାଚକୁ ମାରିଛନ୍ତି ଇଟା ଫିଟା। ମୁଁ ପୁରା ସେନ୍ସଲେସ୍ ହେଇକି ପଡ଼ିଛି, ମୁଁ ଆଉ କିଛି ଜାଣିନି ଆଜ୍ଞା।
ଆଉ ଦରକାର ପଡ଼ିଲେ ବି ଭବିଷ୍ୟତରେ ଯଦି କିଛି ମୋ ପୁଅର ଅସୁବିଧା ହୁଏ, ମୁଁ ସେମାନଙ୍କୁ ଧରିବି। ନ ଦେବାରୁ ପଇସା ପତ୍ର ମାଗିଲେ, ଦୋକାନରୁ ଖାଇଲେ, ପଇସା ପତ୍ର ମାଗିବାରୁ ତାଙ୍କର ରାଗ। ଏଇଟା ହେଉଛି ବହୁତ ଦିନ ପୁରୁଣା କଥା। ସେ ରାଗଟା ଏବେ ସୁଝାଉଛନ୍ତି ଯେ ସୁଝେଇଲେ ମୋ ପୁଅକୁ ତ ମାରି ଦେଇଥାନ୍ତେ।
ସାମାନ୍ୟ କେଇଟା ଟଙ୍କାରୁ ସାଙ୍ଗ ସାଜିଲା ସୈତାନ। ପ୍ରଥମେ ଆସି ଟଙ୍କା ମାଗିଲା, ଯେତେବେଳେ ଟଙ୍କାଟି ନ ଦିଆଗଲା, ପରବର୍ତ୍ତୀ ସମୟରେ ମାଡ଼ ମାରି ଲହୁଲୁହାଣ କରିଦେଲେ। ମାଡ଼ ତ ମାଡ଼, ତାପରେ ଗାଡ଼ିକୁ ମଧ୍ୟ ଛାଡ଼ିଲେ ନାହିଁ। ମୁଁ ଟିକେ ମୋ ସହଯୋଗୀ କହିବି ସେ ଗାଡ଼ିକି ଦେଖେଇବାକୁ। ଦେଖନ୍ତୁ, ଇଏ ହେଉଛି ସେଇ ମାରୁତି ସୁଜୁକି ୱାଗନର, ଯାହାର ପଛପଟକୁ ସମ୍ପୂର୍ଣ୍ଣ ଭାବେ ଭଙ୍ଗା ଯାଇଛି। ଆପଣ ଜାଣୁଥିବେ ଯେ ସେ ସମୟର ଦୃଶ୍ୟ କେତେ ଭୟାନକ ଥବ। ଇଏ ହେଉଛି ଭୁବନେଶ୍ୱରର 9 ନମ୍ବର ଅଞ୍ଚଳର ଦୃଶ୍ୟ, ଯେତେବେଳେ ରାଜଧାନୀ ସମ୍ପୂର୍ଣ୍ଣ ସିସିଟିଭି କ୍ୟାମେରା ଭିତରେ ରହୁଛି, ହାଇ ସିକ୍ୟୁରିଟି ଜୋନ୍ ଭିତରେ ରହୁଛି। ଏବଂ ଇଏ ହେଉଛି ଦୁର୍ବୃତ୍ତମାନେ ଯେତେବେଳେ ଏ କାଣ୍ଡ ଭିଆଇଥିଲେ, ସେ ସମୟର ଏ ଦୃଶ୍ୟ ହିଁ ଦେଖନ୍ତୁ, ବୟାନ କରୁଛି କେତେ ସେ ଦୃଶ୍ୟ ଭୟାନକ ହେଇଥିବ। ଏବଂ ମୁଁ ସାଇଡ଼କୁ କହିବି, ସାଇଡ଼କୁ ଦେଖେଇବେ ଯେ କେଉଁଭଳି ଭାବେ ଦେଖନ୍ତୁ ସେ ଦୃଶ୍ୟ। ଇଏ ହେଉଛି ତାର ପାର୍ଶ୍ୱର ଦୃଶ୍ୟ ବା ସାଇଡ଼ର ଦୃଶ୍ୟ। ସେ ଡୋରଟି ଖୋଲିକି ମୁଁ ଦେଖେଇବି ଯେ ଦେଖନ୍ତୁ, ସିଏ ଦୃଶ୍ୟ ମଧ୍ୟ ଡୋରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଅର୍ଥାତ୍ କୋଉଠି ନା କୋଉଠି ଏତେ ସେମାନେ ଉତ୍ତ୍ୟକ୍ତ ହେଇକି ଥିଲେ ବା ଆକ୍ରୋଶମୂଳକ ଭାବେ କିଭଳି ଭାବେ ମାଡ଼ ମାରିଛନ୍ତି ଏବଂ ଜୀବନ ମାରିଦେବା ମଧ୍ୟ ପଛନା। ଦେଖନ୍ତୁ, ସେ ଇଟା ମଧ୍ୟ କିଭଳି ଭାବେ ଯେଉଁ ଇଟା ପଡ଼ିଛି, ବଡ଼ ବଡ଼ ପଥର, ତାକୁ ମାରି ମଧ୍ୟ ଗାଡ଼ିଟିକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଛନ୍ତି। ଇଏ ହେଉଛି ତାର ସ୍ପଷ୍ଟ ଚିତ୍ର ଆମେ ଦେଖାଉଛୁ। ଏବଂ ମୁଁ ଆଉ ଗୋଟେ କଥା କହିବି, ଇଏ ଦେଖନ୍ତୁ କେଉଁଭଳି ଭାବେ ଇଟାଟି ମାଡ଼ ହେଇଛି ଏବଂ ଗାଡ଼ିର ସମ୍ପୂର୍ଣ୍ଣ ରୂପେ ପଛପଟର କାଚ ଭାଙ୍ଗି ଯାଇଛି। ଏବଂ ସାମ୍ନା ପଟ ଦୃଶ୍ୟକୁ ଟିକେ କହିବି ଦେଖେଇବାକୁ ମୋ ସହଯୋଗୀ। ଇଏ ଦେଖନ୍ତୁ, ସାମ୍ନା ପଟ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି କାଚ ଚୁରମାର ହେଇଯାଇଛି ଯେ କେଉଁଭଳି ଭାବେ ଯେ ପଥରଟି ଫୋପଡ଼ା ଯାଇଥିଲା ବା କେତେ ସ୍ପିଡରେ ପଥରଟି ଫୋପଡ଼ା ଯାଇଥିଲା, ଯାହାଫଳରେ କାଚର ସମ୍ପୂର୍ଣ୍ଣ ଅଂଶ ନଷ୍ଟ ହୋଇଯାଇଛି, ଭାଙ୍ଗି ଗୁଣ୍ଡ ହୋଇଯାଇଛି। ଏବଂ ଇଏ ମଧ୍ୟ ଆଗ ଡୋର ଦୃଶ୍ୟ, ଯେଉଁ ଡୋରଟି ମଧ୍ୟ ପଡ଼ୁନାହିଁ, ଠିକ ଭାବରେ ପଡ଼ୁନାହିଁ। ଅର୍ଥାତ୍ କେଉଁଭଳି ଭାବେ ସେମାନେ ଆକ୍ରମଣ କରିଥିଲେ ବା ହିଂସାତ୍ମକ ହୋଇଥିଲେ, ତାହା ଏତେ ଏବେ ସ୍ପଷ୍ଟ ଜଣାପଡ଼ୁଛି ବା ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି। ଇଏ ଦେଖନ୍ତୁ, ଇଏ ଫ୍ରଣ୍ଟର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ ଯେ କେଉଁଭଳି ଭାବେ କାଚ ଗୁଡ଼ିକ ସମ୍ପୂର୍ଣ୍ଣ ଗୁଣ୍ଡ ହୋଇଯାଇଛି। ଏଥିରୁ ଆପଣ ଜାଣିପାରୁଥିବେ, ଯେତେବେଳେ ରାଜଧାନୀକୁ ପୁରା ପୋଲିସ ଛାଉଣି କରାଯାଉଛି ଏବଂ ୟାରି ଭିତରେ ଇଏ ଏକ ଦୃଶ୍ୟ ସାମ୍ନାକୁ ଆସୁଛି, ଯେଉଁ ଦୃଶ୍ୟ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ ଯେ କେଉଁଭଳି ଭାବେ ଦୁର୍ବୃତ୍ତମାନେ ପୁରା ରାଜଧାନୀକୁ ଏକ ପ୍ରକାର ଆଡ୍ଡାସ୍ଥଳୀ ବା ପେଣ୍ଠସ୍ଥଳୀ କରିଦେଇଛନ୍ତି। ଇଏ ଏକ ପ୍ରକାର ଚରାଭୂଇଁ ସେମାନଙ୍କର ପାଲଟି ଯାଇଛି। ଏବଂ ସିଧାସଳଖ ଆମେ ଆଲୋଚନା କରିବା ଯେ ତାଙ୍କର ଯାହାଙ୍କ ଉପରେ ଆକ୍ରମଣ ହେଇଥିଲା, ତାଙ୍କ ସହିତ ଆମେ ଆଲୋଚନା କରିବା, ଘଟଣା କ'ଣ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଆଲୋଚନା କରିବେ। ଆଜ୍ଞା, ଘଟଣା କ'ଣ ଥିଲା?
ମୋ ନାଁ ପ୍ରକାଶ ବେହେରା। ମୁଁ ଆମର ଘରକୁ ଫେରୁଥିବା ସମୟରେ ଯାଇଥିଲି, ଜଣଙ୍କ ଜନ୍ମଦିନ ଥିଲା, ପୁଡ଼ିଆ କିଣିବାକୁ ଯାଇଛୁ। ସେଠୁ ମୋ ସହିତ ସେ ଦେଖା ହେଲେ, ମୋତେ ଇଆଡ଼ୁ ସିଆଡ଼ୁ କହିଲେ। ମୁଁ କିଛି କହିନି, ମୁଁ ରିଟର୍ନ ପଳେଇ ଆସିଛି ଏଇଠିକି। ମୋ ସହିତ ପଇସା ଦୋକାନକୁ ଆସନ୍ତି ଖାଇବାକୁ, ଦହିବରା ଖାଇବାକୁ ଆସନ୍ତି। ଆଉ ମୋର ସେ 5 ବର୍ଷ ହେଲାଣି, 10 ବର୍ଷ ହେଲାଣି ମୋ ସହିତ ମିଶିଲେଣି। ବୋଉକୁ ପଇସା ଆସିକି ମାଗନ୍ତି 150, ଖୁସିରେ କୁହନ୍ତି। ବୋଉ ମୋତେ କେବେ କହିନି, ବୋଉ ମୋତେ କେବେ କହିନି ପଇସା ମାଗନ୍ତି ବୋଲିକି। ମୁଁ ସେ କଥା କହିଲି, ମୁଁ କହିଲି, ସଦାବେଳେ ଯାଉଛୁ, ପଇସା ପତ୍ର ମାଗୁଛୁ, ଏ କରୁଛୁ, ସେ କରୁଛୁ। ଏଇ କଥା କହିବାରୁ ସେ ରାଗିକି ମୋତେ କାରଟା ନେଇକି ଆସୁଛି ଆମର ଭଗବତୀ ମନ୍ଦିର ଗଳିକି, ମୋତେ ଏଇଠି ଘର ପାଖରେ ଆସିକି ବାଡ଼େଇକି ଯାଇଛନ୍ତି।
କେତେ ଜଣ ସେମାନେ?
2 ଜଣ ଆସିଥିଲେ। 7 ଜଣରୁ 2 ଜଣ ଏଇଠି ଆସିଥିଲେ, ମୋ ପଛରେ ଫଲୋ କରି କରି ଆସିଛନ୍ତି।
ମାନେ ଆକ୍ଚୁଆଲି ରାଗଟା କୋଉଥିପାଇଁ?
ରାଗଟା ମୋ ଦୋକାନରୁ ଖାଇକି ଯାଆନ୍ତି, ପଇସା ପତ୍ର ମୁଁ ମାଗେ ବୋଲିକି ରାଗିକି ମୋତେ ବାଡ଼େଇଛନ୍ତି। ଆଉ
କେମିତି କଣ ସେ ସମୟ ଥିଲା ଆପଣଙ୍କ?
ଥିଲା, ମୋତେ ମାରିକି ସେନ୍ସଲେସ୍ କରିଛନ୍ତି। ଆଉ ସମୟ କମ, ମୁଁ ପଡ଼ିଛି, ମୋ ବୋଉରି ଆଇଲେ, ମୋତେ ପାଣି ଛିଞ୍ଚିକି ଉଠେଇଛନ୍ତି।
ମାନେ ସେମାନେ ବି ଟାର୍ଗେଟ କରି ଦରକାର ପଡ଼ିଲେ ଜୀବନ ମାରିଦେବେ।
ବେକକୁ ଚେନ୍ ଫେନ୍ ଛିଡ଼େଇ ଏଇଠି ପୁରା ତଣ୍ଟି ଫଣ୍ଟି ଚିପିକି ମୋ ଚେନ୍ ବି ଛିଡ଼େଇକି ନେଇଯାଇଛନ୍ତି। କାଗଜପତ୍ର ଅଛି ଚେନ୍ର, ଚେନ୍ ବି ନାହିଁ, ତାର କାଗଜପତ୍ର ମୋ ପାଖରେ ଅଛି।
ଟଙ୍କାର ଚେନ୍ ହବ?
ଚେନ୍ 1.5 ଲକ୍ଷ 2 ଲକ୍ଷ ପାଖାପାଖି ହେଇଯିବ।
ମାନେ ସେ ଯୋଉ ଯୁବକ ଜଣ ଆସିଥିଲେ ବା ଦୁର୍ବୃତ୍ତ ମାନେ ଆସିଥିଲେ, ସେମାନେ ନିଶା ସେବନ କରନ୍ତି?
ନିଶା, ପୁରା ନିଶା ଇଏରେ ଥିଲେ। ମୋତେ ବାଡ଼େଇଲେ, ମୁଁ ସେନ୍ସଲେସ୍ରେ ପଡ଼ିଛି, ମୁଁ ଆଉ କିଛି ଜାଣିନି। ତାପରେ କାଚକୁ ମାରିଛନ୍ତି ଇଟା ଫିଟା। ମୁଁ ପୁରା ସେନ୍ସଲେସ୍ ହେଇକି ପଡ଼ିଛି, ମୁଁ ଆଉ କିଛି ଜାଣିନି ଆଜ୍ଞା।
ସେ ଦି ଜଣଙ୍କ ନାଁ କ'ଣ କ'ଣ?
ଗୋଟେ ହେଉଛି ସିକୁ ଖୁଣ୍ଟିଆ, ଅଭିଷେକ ଖୁଣ୍ଟିଆ, ଆଉ ଜଣଙ୍କ ନାଁ ହେଉଛି ଲିକୁ ସେଠୀ। 2 ଜଣ ମୋତେ ବାଡ଼େଇଛନ୍ତି।
ସେମାନେ କ'ଣ କରନ୍ତି?
ସିଏ ବିଜେଡିର କ'ଣ ଯୁବ ନେତା ନା କ'ଣ ହେବେ, ଛାତ୍ର ନେତା।
ବିଜେଡିର ଛାତ୍ର ନେତା। ଆପଣଙ୍କୁ କୁହନ୍ତି ନା ପ୍ରକୃତରେ ସେମାନେ ଅଛନ୍ତି?
ମୁଁ ଜାଣିନି, ମୋତେ କୁହନ୍ତି ମୁଁ ବିଜେଡିର ଛାତ୍ର ନେତା କହିକି ସେଠି ବି ସେମିତି ମାରିକି ଯାଇଛନ୍ତି।
ଯୋଉଥିପାଇଁ ଏମିତି ପାୱାର ଦେଖେଇଲେ?
ପାୱାର ଦେଖେଇଛନ୍ତି।
ଏବେ ଆପଣ କେତେ ମାନେ ନିରାପଦ ଅଛି, କେତେ ଭୟଭୀତ ଅଛନ୍ତି?
ଭୟଭୀତ କ'ଣ, ମାରିଦେବେ ଏମିତି ତ ମରିଯାଇଥାନ୍ତି ନା, ସେନ୍ସଲେସ୍ ହେଇକି ପଡ଼ିଥିଲି। ଯଦି ପଥର ଯୋଉ ଛେଚିଛନ୍ତି, ଏଇଠିକି ଯୋଉ ମାରିଛନ୍ତି, ମୁଣ୍ଡକୁ ଯୋଉ ମାରିଛନ୍ତି, ଏଇଟା ଦବି ଗଲାଣି।
ଆକ୍ଚୁଆଲି ପୁରୁଣା ଶତ୍ରୁତା ଥିଲା ଏଇଟା ପୁରୁଣା ଶତ୍ରୁତା। ମୋ ନାଁ ହେଉଛି ବିମଲ ବିଶ୍ୱାଳ, ମୁଁ ପ୍ରକାଶର ସାଙ୍ଗ। ଯେହେତୁ ସେ ମୋତେ ଫାଷ୍ଟ କଲ୍ କରିଥିଲା, ମୁଁ ତ ନଥିଲି କାଲି ରାତିରେ, ମୁଁ ମୋର ଘରେ ଥିଲି। ମୋତେ ଯେତେବେଳେ କହିଲା ଭାଇ ଏମିତି ଏମିତି ହେଇଛି, ତ ମୁଁ ସକାଳେ ଆସିକି ଫୋନ୍ କରିଥିଲି, ନିଜେ ଖାରବେଳ ଥାନାକୁ ନିଜେ ଫୋନ୍ କରିଥିଲି। ଖାନ ସାର୍ଙ୍କୁ IAS ଆମର ଦେଖା ବି ହେଇଥିଲି, ଖାନ ସାର୍ ସହିତ ମୁଁ ଦେଖା ବି ହେଇଛି, କଥା ବି ହେଇଛି, ବିଷୟରେ କହି ବି ଥିଲି। ଖାନ ସାର୍ କିଛି ଏପର୍ଯ୍ୟନ୍ତ ଆକ୍ସନ୍ ନେଇନାହାନ୍ତି। ଫୋନ୍ କରିଥିଲା, ଆମେ ଯାଉଛୁ ଏବେ ଥାନାକୁ ଯାଉଛୁ। ମୁଁ ଚିହ୍ନିନି ସେ ପିଲାଙ୍କୁ କିଏ ଲିକୁ ସାହୁ ଯେଉଁ କହୁଛି ମୋ ଭାଇ, ମୁଁ କାହାକୁ ଚିହ୍ନିନି। ସେ କହୁଛନ୍ତି ଯେ ବିଜେଡ଼ିର ଛାତ୍ର ନେତା ବୋଲି, ତ ମୁଁ ବି ଜାଣିନି ସେ ସତରେ ଛାତ୍ର ନେତା କି ମିଛରେ। ତ ଇଏ ଯେଉଁ ଜିନିଷଟା ଦୁର୍ବୃତ୍ତ ଭଳି ଆତଙ୍କ କରିଛନ୍ତି, ଦରକାର ପଡ଼ିଲେ ୟାକୁ ମାରି ବି ଦେଇପାରନ୍ତି। ଆଜି ତାକୁ ଡକ୍ଟର ଚେକଅପ୍ କଲା, ମରୁ ମରୁ ବଞ୍ଚିଛି ସେ। ଯଦି ଆମେ ନ ଆସିଥାନ୍ତୁ ହେଇଥାଇପାରେ, ମରି ବି ଯାଇପାରେ।
ବର୍ତ୍ତମାନ ଏଇ ଯୋଉ ଆକ୍ରମଣ ପରେ ଆପଣମାନେ କେତେ ସୁରକ୍ଷିତ ଭାବୁଛନ୍ତି, ନିରାପଦ ଭାବୁଛନ୍ତି?
ମୁଁ ତ ଭାବୁଛି ଇଏ ତ ଜମା ସୁରକ୍ଷିତ ନାହିଁ, କାହିଁକିନା ଆମେ ଯେହେତୁ ପୋଲିସ ପ୍ରଶାସନର ସହାୟତା ନେଉଛୁ, ଯାହା କରିବେ ସେମାନେ।
ଆଉ ଗୋଟେ କଥା ପଚାରିବି ଯେ ଆପଣଙ୍କ ମୁଣ୍ଡକୁ ମାରିଛନ୍ତି, ବେକକୁ ମଧ୍ୟ ଚେନ୍ ଛିଡ଼ିକି ଖଣ୍ଡିଆ ଖବରା କରିଛନ୍ତି, ସମୟ ଆସିଥିଲେ ବି ଜୀବନ ବି ନେଇଯାଇଥାନ୍ତେ।
ଆଜ୍ଞା, ମୁଁ ବା ସେନ୍ସଲେସ୍ ହେଇକି ପଡ଼ିଛି, ମୁଁ କିଛି ଜାଣିନି। ମୋ ବୋଉରି ଆସିକି ମୋତେ ପାଣି ପକେଇକି ଉଠେଇଛନ୍ତି।
ପୂର୍ବ ଶତ୍ରୁତା କ'ଣ ଥିଲା ନା?
ଖାଇବାକୁ ଦୋକାନକୁ ଆସନ୍ତି, ଆଉ ବୋଉ ସେଇଟା କହିବି।
ନିହାତି ଭାବେ ତାଙ୍କ ମା ମଧ୍ୟ ଉପସ୍ଥିତ ଅଛନ୍ତି, ଆମେ ସେ ସବୁ ଆଲୋଚନା କରିବା। ଯେହେତୁ ସିଏ ଏଇ ସହିତ ଜଡ଼ିତ ଥିଲେ, କାରଣ ଦୀର୍ଘ ବର୍ଷ ହେଲା ଏକ ସମ୍ପର୍କ ହେଇଥିଲା ସାଙ୍ଗର, ଯେହେତୁ ପୁଅର ସାଙ୍ଗ ଥିଲେ, ସେଇଭଳି ପୁଅ ଭଳି ଦେଖୁଥିଲେ ଏବଂ ଅନେକ ସମୟରେ ପଇସା ମଧ୍ୟ ମାଗୁଥିଲେ, ଯିଏକି ମାଉସୀ ଜଣକ ଦେଉଥିଲେ। ଆମେ ସେ ଆଲୋଚନା କରିବା।
ସେ ପୁଅର ସାଙ୍ଗ ଯେହେତୁ ଘରକୁ ଆସନ୍ତି, ବୋଉ ବୋଲି ବି ଡାକନ୍ତି। ଯେତେବେଳେ ଆସିବେ କହିବେ 500 ଟଙ୍କା ଦିଅ। ମୁଁ କେତେ ଥର ଏମିତି ପଇସା ନେଲେ, 500 ଟଙ୍କା ଯଦି ନାହିଁ କହିବି 300 ଟଙ୍କା ଦିଅ, 200 ଟଙ୍କା ଦିଅ, ଜବରଦସ୍ତି କରିବେ। ମୁଁ ସେଠୁ ପୁଅକୁ କହିବି, ପୁଅ ସବୁବେଳେ କ'ଣ ସେ ସାଙ୍ଗ ଆସିକି ପଇସା ପତ୍ର, ନା ବୋଉ ଦେ ନା ପଇସା। ତାପରେ ଦୋକାନରେ ଆସିବେ 15-20 ପିଲା ଖାଇବେ, ପଇସା ଜମା ଦେବେନି। ମୋ ପୁଅକୁ କହିବେ, ବାପା ଆମେ ଏତେ ଖଟୁଛୁ, ଆଉ ତୋ ସାଙ୍ଗମାନେ ଏତେ ଟଙ୍କାରେ ଖାଇକି ଯାଉଛନ୍ତି, ପଇସା ପତ୍ର ନୁହନ୍ତି। ସେ ସେଠୁ ପଇସା ପତ୍ର ମାଗିଲା, ପଇସା ପତ୍ର ସେଟା ଗୋଟେ ତାଙ୍କ ରାଗ ରହିଲା। ପଇସା କେତେ ଥର ମୋତେ ବି ମାଗିଲେ, ମୁଁ ନ ଦେବା, ସିଏ ବି ରାଗ ରହିଲା। ଏମିତି ବହୁତ ଥର ହଇରାଣ କରିଥିଲେ। ଆମେ ବି ଆକ୍ସନ୍ କିଛି ନେଇନଥିଲୁ, ଯେହେତୁ ପୁଅର ସାଙ୍ଗ ବୋଲି। ଥରେ ଏମିତି ଆସିଲେ ପିଆ ପିଇ କରି ପୁଅକୁ କ'ଣ କରିକି ଯାଇଥିଲେ, ଆମେ ତ ଫୋନ୍ କଲୁ, ସେ ଉଠେଇଲେନି। ଆମେ ଆଉ କିଛି ଆମେ ପୁଅକୁ ମନା କଲୁ, ସାଙ୍ଗସାଥି ହଉନା। କାଲି ଯେହେତୁ ଜଣଙ୍କର ସାଙ୍ଗର ଜନ୍ମଦିନ ଥିଲା, ଯାଇଥିଲା, ସେଠି କ'ଣ କଥାବାର୍ତ୍ତା ହେଲେ, ସେଠି କଥାବାର୍ତ୍ତା ହେଇକି ସେ ଫେରୁଛି, ଫେରିଲା ଭିତରେ ଆମକୁ ଆମେ ଜାଣିନୁ 2ଟା ରାତିରେ ଆମେ ପୁଅ ଫୋନ୍ କରିଦେଇଛି, କରିଦେଇକିରି ସେ ତାଠୁ ଫୋନ୍ ଆଗତରେ ନେଇଯାଇଛନ୍ତି ଛଡ଼େଇକିରି, କାହାର ଫୋନ୍ ଫାନ୍ କରିଦେବ କି ଆସିବେ। ତାପରେ ତାକୁ ଗାଡ଼ି ଫାଡ଼ି ଭାଙ୍ଗି ତା ବାଡ଼ା ବାଡ଼ି କରି ଆମେ ଆସିଲା ବେଳକୁ ପୁଅ ପଡ଼ିଛି ବେହୋସ ହେଇକି, ଜୀବନରୁ ମାରି ଦେଇଥାନ୍ତେ। ଯଦି ଆମ ପୁଅ ସିନା ହୋସରେ ଅଛି ବୋଲି ଆମେ ନାଁ ଜାଣିଲୁ, ଯଦି ହୋସ ନ ଆମେ କାହାକୁ ଜାଣିନଥାନ୍ତୁ କି ଚିହ୍ନି ନଥାନ୍ତୁ। ଆଉ ଦରକାର ପଡ଼ିଲେ ବି ଭବିଷ୍ୟତରେ ଯଦି କିଛି ମୋ ପୁଅର ଅସୁବିଧା ହୁଏ, ମୁଁ ସେମାନଙ୍କୁ ଧରିବି।
ସେମାନେ କ'ଣ ଆସିଥିଲେ ଯେତେବେଳେ ହାତରେ କିଛି ଅସ୍ତ୍ର ଥିଲା ସେମାନଙ୍କ ହାତରେ?
ଆମେ ଜାଣିନୁ, ରାତିଟା ପୁଅ ଏକା ଥିଲା, ଆଉ ଆମେ ଜାଣିନୁ, କିନ୍ତୁ ଏଇଟା ବୋଲି ପୁଅ କହୁଛି। କିନ୍ତୁ ତାଙ୍କୁ ଯଦି ବି ମୁଁ କହୁଛି ଯେ ଆଜିକା ଡେଟ୍ରେ ଯଦି କିଛି ମୋ ପୁଅର ଅସୁବିଧା ହୁଏ, ମୁଁ ତାଙ୍କୁ ଧରିବି।
ଆଜ୍ଞା, ଗୋଟେ କଥା କହିବା, ଆପଣଙ୍କ ସହିତ ସମ୍ପର୍କ ସେମାନଙ୍କର ଭଲ ଥିଲା, କ'ଣ ଏମିତି ପରିସ୍ଥିତି ଉପୁଜିଲା?
ନଦେବାରୁ ପଇସା ପତ୍ର ମାଗିଲେ, ଦୋକାନରୁ ଖାଇଲେ, ପଇସା ପତ୍ର ମାଗିବାରୁ ତାଙ୍କର ରାଗ। ଏଇଟା ହେଉଛି ବହୁତ ଦିନ ପୁରୁଣା କଥା। ସେ ରାଗଟା ଏବେ ସୁଝାଉଛନ୍ତି ଯେ ସୁଝାଇଲେ ମୋ ପୁଅକୁ ତ ମାରି ଦେଇଥାନ୍ତେ। ଯଦି ମୋ ପୁଅ ଯଦି ଜୀବନରେ ନଥାନ୍ତା, ବଞ୍ଚି ନଥାନ୍ତା, ଆମେ କିଛି କାହାକୁ ଚିହ୍ନି ପାରୁନାହାନ୍ତୁ, ଆମେ କିଏ କିଏ ହେଇକି ରହିଥାନ୍ତୁ। ଯେହେତୁ ଆମେ ଜାଣିଲୁ ସେ ପିଲା କିଏ, ବର୍ତ୍ତମାନ ମୋ ପୁଅର ଯୋଉଠି ବି ଅସୁବିଧା ହେବ, ମୁଁ ସେମାନଙ୍କ ଉପରେ ଆକ୍ସନ୍ ନେବି।
ଏବେ ଥାନାରେ ଏତଲା ଦେଇଛନ୍ତି?
ଆଜ୍ଞା।
ଥାନା ପକ୍ଷରୁ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ମିଳିଛି?
କିଛି ମିଳୁନି। ସେ ସାର୍ ଏବେ ଡାକିଛନ୍ତି ଯିବା ପାଇଁ, କହିଛନ୍ତି ଆସ, ସେ ପିଲାର ଘର ଦେଖାଅ ଆମକୁ, ଆଉ ସେ ଗାଡ଼ିର କାଗଜପତ୍ର ଆମକୁ ଆଣିକି ଦିଅ। ଆମେ ଏବେ 7ଟା 7:30ରେ ଯିବୁ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର, ଆଉ ସେ ପିଲାଙ୍କୁ ଦଣ୍ଡ ଦରକାର।
ନିହାତି ଭାବେ ଶୁଣୁଥିଲେ ତାଙ୍କ ମାଙ୍କ ପ୍ରତିକ୍ରିୟା ଯେ କେଉଁଭଳି ଭାବେ ଯେ ସାଙ୍ଗ ଥିଲେ, ଅନେକ ସମୟରେ ଆସି ଯେହେତୁ ଯେଉଁ ପୀଡ଼ିତ ଜଣକ ଦହିବରା ବ୍ୟବସାୟ କରନ୍ତି, ସେଠି ଅନେକ ସମୟରେ ମାଗଣା ଖାଆନ୍ତି ଏବଂ ଟଙ୍କା ମାଗନ୍ତି, ଯାହାଫଳରେ କିଛି ଦିନ ମଧ୍ୟ ଟଙ୍କା ଦେଇଛନ୍ତି ଏବଂ ଯେତେବେଳେ ନିଶାସକ୍ତ ଅବସ୍ଥାରେ ଯୁବକମାନେ ଆସିଛନ୍ତି, ଟଙ୍କା ମାଗିଛନ୍ତି, ସେତେବେଳେ ଯେ ପୀଡ଼ିତ ଜଣକ ଦେଇନାହାନ୍ତି ଟଙ୍କା, ଫଳରେ ଆକ୍ରୋଶମୂଳକ ଭାବେ ଆକ୍ରମଣ କରିଛନ୍ତି। ଯେଉଁ ଆକ୍ରମଣ ଦ୍ୱାରା ମୁଁ ଟିକେ କହିବି ପୀଡ଼ିତ ଜଣଙ୍କୁ ଦେଖେଇବାକୁ, ଯେଉଁ ମୁଣ୍ଡରେ ଆଘାତ ଲାଗିଛି, ମୁଣ୍ଡ ଫୁଲିଛି ଏବଂ ବେକରେ ମଧ୍ୟ ଖଣ୍ଡିଆ ଖବର ହେଇଛି, ଯାହାକି ପାଖାପାଖି ଯେଉଁ ବେକରେ 2 ଲକ୍ଷ ଟଙ୍କାର ସୁନା ଚେନ୍ ପିନ୍ଧିଥିଲେ ତାକୁ ମଧ୍ୟ ଝାମ୍ପି ନେଇଛନ୍ତି ଦୁର୍ବୃତ୍ତମାନେ ଏବଂ ମୋବାଇଲ ମଧ୍ୟ ଛଡ଼େଇ ନେଇଛନ୍ତି। ବଡ଼ କଥା ହେଉଛି ଯେତେବେଳେ ରାଜଧାନୀ ହାଇ ସିକ୍ୟୁରିଟି ଜୋନ୍ ଭିତରେ ରହୁଛି ଏବଂ ପୋଲିସର କଡ଼ା ପ୍ରହରା ଦିଆଯାଉଛି, ପାଟ୍ରୋଲିଂର କଥା ଉଠୁଛି, ସେ ସମୟରେ ଏ ଦୁର୍ବୃତ୍ତମାନେ କେମିତି ଆକ୍ଟିଭ ରହୁଛନ୍ତି ତାହା ମଧ୍ୟ ଆପଣ ଦେଖିପାରୁଥିବେ। ସେ ସ୍ପଷ୍ଟ ଚିତ୍ର ଆମେ ଦେଖାଉଛୁ ଯେ କେଉଁଭଳି ଭାବେ ପୋଲିସର ମଧ୍ୟ ଗୋଟିଏ ଜିନିଷ ପାରିବା ପଣିଆ ଉପରେ ପ୍ରଶ୍ନ ଉଠୁଛି, କାହିଁକିନା ଯଦି ପୋଲିସର ସେଭଳି ପେଟ୍ରୋଲିଂ ଥାନ୍ତା ତାହେଲେ ହୁଏତ ଆଜି ଏମିତି ଅବସ୍ଥା ଦେଖିବାକୁ ପଡ଼ିନଥାନ୍ତା। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ଘର ପକ୍ଷରୁ, ତାଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି ଏବଂ ଆଗକୁ ମଧ୍ୟ ଦେଖିବାକୁ ବାକି ରହୁଛି ପ୍ରକୃତରେ ଯେଉଁ ପୀଡ଼ିତ ଜଣକ ସେ କିଭଳିଆ ନ୍ୟାୟ ପାଉଛନ୍ତି ଏବଂ ଯେଉଁ ଅଭିଯୁକ୍ତମାନଙ୍କ ନାଁରେ ଥାନାରେ ଏତଲା ଅଛି ସେମାନେ କେତେବେଳେ ବନ୍ଧା ହେଉଛନ୍ତି। ଭୁବନେଶ୍ୱରରୁ ବିଡ଼ାଲି ଶ୍ରୀବାସଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।